କାଠର ପିଢ଼ାପଟା, ପିଢ଼ାପଟା ଉପରେ ଅରୁଆ ଚାଉଳ, ଅରୁଆ ଚାଉଳ ଉପରେ ମାଟିର ପାତ୍ର ଘଡ଼ିଟେ, ତା ଉପରେ ଗୋଟିଏ ଆମ୍ବ ପତ୍ର। ନମସ୍କାର, ଓଡ଼ିଆ ଭକ୍ତି ଟିଭି ତରଫରୁ ମୁଁ ରୁଦ୍ରମନ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଭାରତୀୟ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପୂଜା ବୋଲି ସମସ୍ତେ କୁହନ୍ତି। ଓଡ଼ିଆର ପ୍ରତ୍ୟେକ ଘରେ, ବିଶେଷ କରି ଆଜି ବ୍ରାହ୍ମଣ ଘରମାନଙ୍କରେ ଗୋଟିଏ ପିଢ଼ାପଟା କାଠରେ ତିଆରି, ତା ଉପରେ କିଛି ଅରୁଆ ଚାଉଳ, ତା ଉପରେ କିଛି କଳସଟିଏ, ତା ଉପରେ ଆମ୍ବ ପତ୍ର ଏବଂ ପାଖରେ ପଡ଼ିଛି କଦଳୀ ପତ୍ର। ଦେଖନ୍ତୁ କିପରି ପୂଜା ହୁଏ। ଏବେ ମା ଆମର ବାଢ଼ି ଦେଉଛନ୍ତି ଖେଚେଡ଼ି, ହଳଦିଆ ଖେଚେଡ଼ି। ଆଜି ହେଉଛି ଗୁରୁବାର, ବୃହସ୍ପତିବାର, ସୂର୍ଯ୍ୟ ନାରାୟଣଙ୍କର ପୂଜା। ଆଜି ନାରାୟଣ ସନ୍ତୁଷ୍ଟ ହୁଅନ୍ତି। ହଳଦିଆ ଖେଚେଡ଼ି, ଖେଚେଡ଼ିରେ ପଡ଼ିଛି ବିଭିନ୍ନ ପ୍ରକାର ପରିବା। ଓଡ଼ିଆଙ୍କର 12 ମାସରେ 13 ପର୍ବ। ଆଜି ସବୁଠାରୁ ବଡ଼ ପର୍ବ ହେଉଛି ଶାମ୍ବ ଦଶମୀ। ଏବେ ତା ଉପରେ ପଡ଼ିଲା ଟିକେ ବିଭିନ୍ନ ପରିବାରରେ ପଡ଼ିଥିବା ଡାଲମା, ମୁଗ ଜାଇରେ ଡାଲମା ଏବଂ କିଛି ଶାଗ। ଏବେ ଶ୍ରୀ ସ୍ୱୟଂ ନାରାୟଣଙ୍କୁ ନିମନ୍ତ୍ରଣ କରାଯିବ ଯେ ସୂର୍ଯ୍ୟ ନାରାୟଣ ଆସି ପୂଜା ପାଇବେ ଏବଂ ଭୋଗ ଲାଗିବ। ଏହି ପୂଜା କାହିଁକି ହୁଏ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ରବି ନାରାୟଣଙ୍କ ପୂଜା କଲେ ଶରୀର ସୁସ୍ଥ ରୁହେ, ମନ ଆନନ୍ଦ ରୁହେ ଏବଂ ରୋଗ ବ୍ୟାଧି ପୀଡ଼ାରୁ ମୁକ୍ତ ମିଳେ। ରବି ନାରାୟଣଙ୍କର ପୂଜା କରିବା ଦ୍ୱାରା ରବିବାର ଆମିଷ ଖାଇବା ନିଷେଧ। ଯେଉଁମାନେ ଅତ୍ୟଧିକ ରୋଗରେ ପୀଡ଼ିତ ହେଉଛନ୍ତି, ରବିବାର ରବିନାରାୟଣଙ୍କୁ ପୂଜା କରି ଆପଣମାନେ ରୋଗରୁ ମୁକ୍ତି ଲାଭ କରନ୍ତୁ। ଏହା ଆମର ବିଶ୍ୱାସ, ଏହା ଆମର ଭକ୍ତି। ଭାରତୀୟ ଶାସ୍ତ୍ର ପରମ୍ପରା ଅନୁସାରେ ରବିବାର ରବିନାରାୟଣଙ୍କୁ ପୂଜା କରି ରୋଗ ବ୍ୟାଧି ଶୋକରୁ ମୁକ୍ତି ଲାଭ ମିଳେ। ଏହା ହୁଏତ କେତେଜଣ ମାନିପାରନ୍ତି, କେତେଜଣ ମାନି ନପାରନ୍ତି, କିନ୍ତୁ ଆମେ ରବିନାରାୟଣଙ୍କୁ ବିଶ୍ୱାସ କରି ସୂର୍ଯ୍ୟଙ୍କୁ ଜଳ ଦାନ କରି, ଅର୍ଘ୍ୟ ଦାନ କରି ଆଜି ପୂଜା ଚାଲିଛି। ଏବେ ଭକ୍ତମାନେ ଅଛନ୍ତି, ଆସିଛନ୍ତି, ଭକ୍ତମାନେ ବସିଛନ୍ତି, ନାରାୟଣଙ୍କ ଦର୍ଶନ କରିବେ। ଏବେ କକେଇ ଆସିବେ ପୂଜା କରିବା ପାଇଁ। ତେଣୁ ଏଠି ପ୍ରତ୍ୟେକ ଘରମାନଙ୍କରେ ଆଜି ଶାମ୍ବ ଦଶମୀ ପୂଜା, ଯାହାଙ୍କ ଘରେ ନାରାୟଣ ଥାଆନ୍ତି, ଶାଳଗ୍ରାମ ମହାପ୍ରଭୁ ଥାଆନ୍ତି, ତେଣୁ ସେ ପୂଜା ନିଶ୍ଚିତ ସମସ୍ତେ କରନ୍ତି। ରବି ସବୁବେଳେ ତେଜିଆନ ହୁଅନ୍ତି, ରବି ସବୁବେଳେ ନିଜର କର୍ମକ୍ଷେତ୍ରକୁ ଆଗେଇ ନିଅନ୍ତି। ରବି ମହାଦଶା ଯାହାର ଚାଲିଥାଏ ଜାତକରେ, ରବି ନାରାୟଣଙ୍କୁ ପୂଜା କରନ୍ତି। ନାରାୟଣ ହେଉଛନ୍ତି ଶ୍ରେଷ୍ଠ ଅଗ୍ନି, ସ୍ୱୟଂ ନାରାୟଣ, ଯଜ୍ଞ ନାରାୟଣ। ତେଣୁ ଆଜିର ଦିନରେ ଶାମ୍ବ ଶାସ୍ତ୍ର ଅନୁସାରେ ଶାମ୍ବ ଅଭିଶାପରୁ ମୁକ୍ତ ହୋଇଥିଲେ, ରୋଗ ବ୍ୟାଧିରୁ ମୁକ୍ତ ହୋଇଥିଲେ, ସେଇକୁ ଆମେ ଲକ୍ଷ୍ୟରେ ଏବେ କକେଇ ଆସିଲେ ପୂଜା କରିବା ପାଇଁ। କକେଇ ଆଜି ଦିନ ସାରା ଯାକ ପୂଜା କରି ଏବେ ଆସିଲେ ପୂଜା କରିବାକୁ। ଦେଖନ୍ତୁ, ହଳଦୀ କଲର୍ର କୁସୁମ ଉପରେ ଦିଆଗଲା, କାରଣ ରବିଙ୍କର ପ୍ରିୟ ନାଲି ମନ୍ଦାର ବୃହସ୍ପତି ସମାନ। ମା ଏବେ ଦୀପ ଲଗେଇ ଦେଉଛନ୍ତି। ଏଠି ପୂଜା ଏବେ ହେବ। କକେଇ ଏବେ ପୂଜା କରୁଛନ୍ତି। ଖରା ଟିକେ ଟିକେ ହେଉଥିବ, ସୁଲୁସୁଲିଆ ପବନ ଦେଉଥିବ, ଥଣ୍ଡା ଥଣ୍ଡା ଲାଗୁଥିବ। ଏହି ସମୟରେ ଶାମ୍ବଙ୍କର ପୂଜା ଚାଲିବ ରବିନାରାୟଣଙ୍କ ପାଇଁ। ଆଜି ଅନେକ ମଠ ମନ୍ଦିରରେ ପୂଜା ହୁଏ, ମେଳା ହୁଏ। ଆଜି ବାହୁଡ଼ା ଦାସଙ୍କର ବି ମେଳା ଚାଲିଥିବ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଶାମ୍ବ ଦଶମୀ ପାଳନ କରି ପିଠା, ବୁଢ଼ା ପିଠା ବି ପୂଜା କରାଯାଏ। ଏବେ ଦୀପଟି ଲାଗିଲା। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରୁଥାନ୍ତୁ ସୂର୍ଯ୍ୟନାରାୟଣଙ୍କ ପୂଜା, ଶାମ୍ବଙ୍କ ପୂଜା। ଯେଉଁମାନେ କରିନାହାନ୍ତି, ଜାଣିନାହାନ୍ତି, ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ଅଖଣ୍ଡ ବିଶ୍ୱାସ ରଖନ୍ତୁ ରବିନାରାୟଣଙ୍କ ଉପରେ।
ରବିବାର ଆମିଷ ନ ଖାଇ ରବିନାରାୟଣଙ୍କୁ ପାଣି ଦେଇ ଆପଣ ସୂର୍ଯ୍ୟ ପୂଜା କରନ୍ତୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ମନ ସୁସ୍ଥ ରହୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ। ଏବେ ଧୂପ ଲାଗିଲା, ରବିନାରାୟଣଙ୍କର ପୂଜା ଆରମ୍ଭ ହୋଇଛି। ଆପଣମାନେ ବି ଏମିତି ପୂଜା କରିପାରିବେ, ଭିଡ଼ିଓ ଦେଖି ଆପଣ ପୂଜା କରିପାରିବେ। ଏ ବର୍ଷ ଯେଉଁମାନେ ଶାମ୍ବ ଦଶମୀ ନ କରିଛନ୍ତି, ଆର ବର୍ଷ ନିଶ୍ଚିତ ଶାମ୍ବ ଦଶମୀ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଶରଣ ଶରଣ ଯାଆନ୍ତୁ। ଦେଖୁଛନ୍ତି ଦୀପ କେମିତି ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି ଏବଂ ପାଖରେ ଥିବା ପ୍ରଭୁଙ୍କର ପ୍ରସାଦ ଏବଂ କକେଇ ଏବେ ପୂଜା କଲେ, ଆରମ୍ଭ କଲେ। ସୂର୍ଯ୍ୟନାରାୟଣଙ୍କୁ ପାଣି ଜଳ ଦାନ କରାଗଲା। ଧୀରେ ଧୀରେ ପୂଜା ଆମର ଆରମ୍ଭ ହେଉଛି। ଏବେ ସୂର୍ଯ୍ୟନାରାୟଣଙ୍କର ପୂଜା ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓଟିକୁ, ଏବେ ସମସ୍ତଙ୍କୁ ଭିଡ଼ିଓ ଦେଖିଲା ପରେ ମୁଁ ଅନୁରୋଧ କରିବି ଯେ ରବିବାର ଆମିଷ ଖାଆନ୍ତୁନି, ରବିଙ୍କ ଶରଣାପନ୍ନ ହୁଅନ୍ତୁ। ଗାଧୋଇ ସାରିଲା ପରେ ଜଳ ଠାକୁରଙ୍କ ପାଖରେ ଟିକେ ଅର୍ପଣ କରନ୍ତୁ, ରବି ଜଳରେ ସନ୍ତୁଷ୍ଟ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଓଡ଼ିଆ ଭକ୍ତି ଟିଭିକୁ ଆପଣ ସବସ୍କ୍ରାଇବ୍ କରିବେ।